କରୋନାରେ ସାରା ବିଶ୍ୱ ଭୟଭୀତ ଥିଲାବେଳେ ସେ କିନ୍ତୁ ନିଜକୁ ଭ୍ରୂକ୍ଷେପ ନ କରି ସମସ୍ତଙ୍କୁ ଖାଦ୍ୟ ଯୋଗାଇଥିଲେ ସ୍ୱିଗି କମ୍ପାନୀରେ କାର୍ଯ୍ୟରତ ଡେଲିଭରି ବୟ। ସ୍ୱିଗି ଡେଲିଭରି ପାର୍ଟନରଙ୍କ ବିଭିନ୍ନ ପାଉଣା କମ୍ପାନୀ କର୍ତ୍ତୃପକ୍ଷ କାଟଛାଣ୍ଟ କରି ପେମେଣ୍ଟ କରିଥିଲେ, ଯାହା ପାଇଁ ଜୁନ୍ ମାସରେ ଚନ୍ଦ୍ରଶେଖରପୁର ଥାନାରେ ଏକ ଏତଲା ଦିଆଯାଇଥିଲା ଓ ପରେ କମ୍ପାନୀ ପକ୍ଷରୁ ସମସ୍ୟାର ସମାଧାନ କରି ସମସ୍ତ କଟାଯାଇଥିବା ଦରମା ଫେରାଇ ଦେବେ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଗତ 7 ମାସ ବିତି ଯାଇଥିଲେ ମଧ୍ୟ କୌଣସି ବକେୟା ଦେଇନାହାନ୍ତି ବୋଲି କର୍ମଚାରୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଗତକାଲି ବକେୟା ବାବଦ ଆଲୋଚନା ପାଇଁ ସ୍ୱିଗି ନୟାପଲ୍ଲୀ ଅଫିସ ଯାଇ ଆଲୋଚନା କରି ପୂର୍ବ ପ୍ରତିଶ୍ରୁତିକୁ ଦର୍ଶାଇଥିଲେ। କିନ୍ତୁ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସମସ୍ୟା ସମାଧାନ କରିନାହାନ୍ତି।
ୱିକଲି ଇନସେଣ୍ଟିଭ୍ 3000 ଟଙ୍କା ଲେଖାଏଁ ଦିଆଯାଉଥିଲା, ସେଇଟାକୁ କୋରୋନା ଟାଇମ୍ରୁ ବନ୍ଦ କରିଦିଆଯାଇଛି। ସେଇଟାକୁ ବର୍ତ୍ତମାନ ଦିଆଯାଉ। ଆଉ ୱିକଲି ଇନସେଣ୍ଟିଭ୍ ବିନା ରେଟିଂରେ ଓନ୍ଲି ସିଫ୍ଟ, ଏଇଟାକୁ ୱିକଲି ଇନସେଣ୍ଟିଭ୍ ଦିଆଯାଉ। ଆଉ କିଲୋମିଟର ପିଛା 4 ଟଙ୍କା। ଯେତେବେଳେ ତେଲ ଲିଟର 60 ଟଙ୍କା ଥିଲା, ଆମେ ସେତେବେଳେ 4 ଟଙ୍କା ଲେଖାଏଁ କରୁଥିଲୁ। ବର୍ତ୍ତମାନ ତେଲ ଲିଟର 90 ଟଙ୍କା, ସେଇ 4 ଟଙ୍କାରେ ଆମେ ଯାଉଛୁ। ତେଣୁ କିଲୋମିଟର ପିଛା 8 ଟଙ୍କା ଲେଖାଏଁ କରିଦିଆଯାଉ। ଆଉ ଯେଉଁ କଷ୍ଟମରଙ୍କ ଆଡ୍ରେସ୍ ଭୁଲ ଥିଲେ, ଆମେ ବିନା ପଇସାରେ କଷ୍ଟମର ପାଖକୁ ଯାଉଛୁ। ଯଦି ନ ଯାଉଛୁ, ସିଏ ଆମ ଉପରେ ପେନାଲ୍ଟି ଲଗାଉଛନ୍ତି। ତେଣୁ ସେ ଇନକରେକ୍ଟ କଷ୍ଟମର ଆଡ୍ରେସ୍ ଆମକୁ 40 ଟଙ୍କା ଲେଖାଏଁ ମିଳୁଥିଲା ଅପ୍ ଟୁ 4 କିଲୋମିଟର, ସେଇଟାକୁ ଅପଡ଼େଟ୍ କରାଯାଉ। ଆଉ ରେନ୍ ଚାର୍ଜ କଷ୍ଟମରଠୁ 20 ଟଙ୍କା ଲେଖା ଆଣୁଛନ୍ତି, ଆମକୁ 5 ଟଙ୍କା ଲେଖା ଦେଉଛନ୍ତି। ଆମେ ବାଧ୍ୟ ହୋଇ ବର୍ଷାରେ ଓଦା ହେଇକି ଯାଉଛୁ। ଆଉ ଆମେ କୋରୋନା ଟାଇମ୍ରେ ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ଆମେ ଯାଇକି ତାଙ୍କ ଘରେ ଡେଲିଭରି ଦେଉଥିଲୁ। ବର୍ତ୍ତମାନ ସବୁ ଫ୍ରି ହେଇଗଲା, ଆମକୁ ଆଉ ପଇସା ପତ୍ର ଅଧିକା କିଛି ଦେଲେନି, ସେତିକି ଆମେ ରହିଛୁ। ତେଣୁ କମ୍ପାନୀକୁ ଅନୁରୋଧ କରୁଛୁ, ଆମର ଯାହା ଦାବି ସେଗୁଡ଼ାକ ଟିକେ ପୂରଣ କରି ଆମ ସହିତ ମ୍ୟୁଚୁଆଲ କରି ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗୋଟେ ପଟେ ବକେୟା ପାଉଣା ମିଳୁନଥିବା ବେଳେ ଅନ୍ୟପଟେ ପେଟ୍ରୋଲର ଦରଦାମ ବଢ଼ିବାରେ ଲାଗିଛି, ଯାହା ପାଇଁ କର୍ମଚାରୀଙ୍କ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ଏଥିପାଇଁ ଗତକାଲି ସ୍ୱିଗି କମ୍ପାନୀରେ କାର୍ଯ୍ୟରତ ଡେଲିଭରି ବୟ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି କର୍ମଚାରୀମାନେ ଚନ୍ଦ୍ରଶେଖରପୁର ଥାନା ଘେରାଉ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କ ସହିତ ଶ୍ୱେତଲେନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।